ରାଜ୍ୟ ରାଜନୀତି ପାଇଁ ବଡ଼ ଖବର। ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଧର୍ମେନ୍ଦ୍ର ଦେଖାଇଛନ୍ତି ଆଗ୍ରହ। ପିଟିଆଇକୁ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ତାଙ୍କର ଆଗ୍ରହ ରହିଛି। ଏଥିପାଇଁ ସେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅନୁରୋଧ କରିଛନ୍ତି। ଯଦି କେନ୍ଦ୍ରୀୟ ନେତୃତ୍ୱ ଅନୁମତି ଦିଅନ୍ତି, ତେବେ ସେ ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବେ। ଏଥିସହିତ ସେ କହିଛନ୍ତି, ବିଗତ କିଛି ବର୍ଷ ହେବ ଓଡ଼ିଶାରେ ବିଜେପି ଭଲ ପ୍ରଦର୍ଶନ କରିଆସୁଛି। ଏଥର ନିର୍ବାଚନରେ ମଧ୍ୟ ଦଳ ଭଲ କରିବ ଆଉ ଏକ ନମ୍ବର ଦଳ ଭାବରେ ଉଭା ହେବ। ବିଗତ କିଛି ମାସ ହେବ ଢେଙ୍କାନାଳ, ଅନୁଗୁଳ ଓ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ରାଜନୈତିକ କାର୍ଯ୍ୟକଳାପ ବଢ଼ିଥିବାର ଦେଖିବାକୁ ମିଳିଥିଲା। ରାଜନୀତି ମହଲରେ ଚର୍ଚ୍ଚା ହେଉଥିଲା ଯେ ଏଥର ଏହି ତିନୋଟି ସଂସଦୀୟ କ୍ଷେତ୍ରରୁ ଯେକୌଣସି ଆସନରେ ଧର୍ମେନ୍ଦ୍ର ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। ପିଟିଆଇକୁ ଧର୍ମେନ୍ଦ୍ର ସୂଚନା ଦେବା ପରେ ରାଜନୈତିକ ମହଲର ଅନୁମାନ ସତ ହେବାକୁ ଯାଉଛି। 2014ରେ ବିହାରରୁ ରାଜ୍ୟସଭାକୁ ମନୋନୀତ ହୋଇଥିଲେ ଧର୍ମେନ୍ଦ୍ର। ତାପରେ 2019ରେ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇଥିଲେ। ଏଥର ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ଧର୍ମେନ୍ଦ୍ର ଆଗ୍ରହ ପ୍ରକାଶ କରିଛନ୍ତି। 2014ରେ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇଥିଲେ ଧର୍ମେନ୍ଦ୍ର। ପ୍ରଥମେ ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ହୋଇଥିଲେ ଧର୍ମେନ୍ଦ୍ର। ତାପରେ ଦକ୍ଷତା ବିକାଶ ଏବଂ ଶିକ୍ଷା ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ଆସୁଛନ୍ତି।
मेरे को अगर पार्टी अवसर देगी, मैं पहले भी निवेदन किया हूं पार्टी के सामने कि मैं इस बार उड़ीसा से लोकसभा चुनाव लड़ना चाहूंगा। अगर पार्टी मेरे को अनुमति देती है तो निश्चित रूप में मैं एक पार्टी के कार्यकर्ता के नाते उस आदेश को पालन करूंगा। हमारी केंद्र सरकार की की हुई कामों को उड़ीसा के घर घर तक ले जाना, उस काम पे पार्टी पूरी ताकत से जुटी है और लोगों की उसमें आशीर्वाद और भरोसा है। और हम उसमें बड़े आत्मविश्वास के साथ कहते हैं, भारतीय जनता पार्टी किसी भी प्रांत में अचानक नहीं बढ़ी, हमारे राज्य में भी अचानक नहीं बढ़ रही है, उसकी एक सिस्टमेटिक ग्रोथ हो रही है। भविष्य में भारतीय जनता पार्टी ही राज्य की प्रमुख पार्टी बनेगी।